ମୁଁ ଆଜି ଆପଣମାନଙ୍କ ପାଇଁ ପଣସ କଠା ଆଳୁ ତରକାରୀ ବନେଇବି। ଏହାର ଟେଷ୍ଟ ପୁରା ମାଂସର ଟେଷ୍ଟ ଆସିବ। ନର୍ମାଲି ପଣସ କଠାକୁ ତ ଦେଶୀ ଚିକେନ୍ ବୋଲି ଆମେ କହିଥାଉ। ଏହାକୁ ମୁଁ ଆଜି ପ୍ରେସର କୁକରରେ ବନେଇବି। ବହୁତ ସହଜରେ ବନେଇ ପାରିବ। ଏହି ତରକାରୀକୁ ଭାତ, ରୁଟି କିମ୍ବା ପରଟା କିମ୍ବା ନାନରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଏବଂ ଡେଲିସିୟସ୍ ଆଉ ଟେଷ୍ଟି ରେସିପିଟି ନେଇକି ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ଟି ନିଶ୍ଚୟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ ଆଗ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଆମେ ରେସିପିକୁ ଦେଖିନେବା। ତ ଏଇଠି ଗୋଟେ ଦେଖନ୍ତୁ, ପଣସକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଛି। ତ ତାର ଯେଉଁ ଉପରେ କଣ୍ଟା ଅଂଶ ଥାଏ, ମୁଁ ତାକୁ ବାହାର କରିନେଇଛି। ତ ଏମିତି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ତ ଏଇଠି ଏବେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସାଇ ନେବା। ତ ସେଥିରେ କିଛି ପାଣି ଦେଇଦେବା ଆଉ କିଛି ହଳଦୀ ଆଉ ଲୁଣ ଦେଇକି ଟିକେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଟିକେ ଜଷ୍ଟ ଗରମ ହେଇସାରିଲା ପରେ ଦେଖନ୍ତୁ, ଏଇଠି ପଣସକୁ ଯେଉଁ ରଖିଥିଲି କାଟିକି, ତାକୁ ସେଥିରେ ମୁଁ ଦେଇଦେବି। ତ ଦେଇସାରିଲା ପରେ ମୁଁ ୟାକୁ ଘୋଡ଼ଣୀରେ ଘୋଡ଼େଇକି 50% ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଏଇଠି ଆମର ଘୋଡ଼ଣୀ କାଢ଼ିକି ଚେକ୍ କରିନେବା ଆମର ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆମର 50% ସିଝି ସାରିଛି। ତ ଏବେ ୟାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ତ ବାହାର କରିକି ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପ୍ରେସର କୁକର୍ ମୁଁ ନେଇଛି। ତ ଏଇ ପ୍ରେସର କୁକର୍ରେ କିଛି ସୋରିଷ ତେଲ ଦେଇଛି। ତ ସୋରିଷ ତେଲ ଦେଇ ସାରିଲା ପରେ କିଛି ଆଳୁ ମୁଁ କାଟିକି ରଖିଥିଲି, ସେଇ ଆଳୁକୁ ମୁଁ ସେଥିରେ ଦେଇଦେବି। ଆଳୁକୁ କିଛି ସମୟ ତେଲରେ ଟିକେ ଭାଜି ଆଣିବି। ତ ଏହାର ତେଲରେ ଭାଜିଲେ କ'ଣ ହେବ, ଆଉ ଟିକେ ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଳୁର। ଟିକେ ଆମର ଘୋଡ଼ଣୀ ଟିକେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଖାପାଖି ଆମେ ଘୋଡ଼ଣୀ ଟିକେ ଘୋଡ଼େଇ ଦେବା। ତ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଆଳୁକୁ ଟିକେ ତେଲରେ ଏପଟ ସେପଟ କରିନେବି। ଏବେ ଏଥିରେ ଟିକେ ଲୁଣ ଦେଇଦେବା, ଆଳୁ ଆମର ଟିକେ ନରମ ହେଇଯିବ ବୋଲି। ଭଲସେ ଆମର ଟିକେ ଗୋଳେଇ ନେବା। ତ ଗୋଳେଇ ନେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବି। ତ ଛାଡ଼ି ସାରିଲା ପରେ ଆକୁ ମୁଁ ବାହାର କରିନେବି। ତ ଏଠି ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ଆମର ଆଳୁକୁ ବାହାର କରିନେବି। ଆଳୁ ଆମର ବେଶୀ ଭାଜିବା ଦରକାର ନାହିଁ, ଅଧା ଭାଜିବା ଦରକାର। ଆମର ସେଇ ସେମ୍ ତେଲରେ ଆମର ଯେଉଁ ପଣସକୁ ସିଝେଇକି ରଖିଥିଲେ, ସେଇ ପଣସକୁ ସେଥିରେ ଦେଇଦେବି। ଦେଇକି ମୁଁ ଟିକିଏ ଭାଜି ନେବି ତାକୁ। ଟିକେ ଭାଜିଲେ ଏହାର ବି ଟେଷ୍ଟ ବହୁତ ଭଲ ଆସିବ। ସୋରିଷ ତେଲରେ ଯେତେବେଳେ ବି ଆପଣ ପଣସ କଠା ତରକାରୀ କରିବେ ନା, ସେତେବେଳେ ସୋରିଷ ତେଲରେ ହିଁ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭାଜି ନେଇଛି। ବେଶୀ ଭାଜିବିନି, ଅଳ୍ପ ଭାଜିବି। ତ ଏବେ ଦେଖନ୍ତୁ, ଆମର ଅଳ୍ପ ଭାଜି ହେଇଗଲାଣି। ଆଉ ତ ଏବେ ଆମେ ବାହାର କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ପଣସକୁ ବାହାର କରିନେଇଛି। ତ ବାହାର କରିକି ତେଲ ମୁଁ ଟିକିଏ 2-3 ଚାମଚ ପାଖାପାଖି ଆଉ ଟିକେ ଦେଇଦେବି। ଦେଇସାରିଲା ପରେ ଏଠି ଦେଖନ୍ତୁ, ଶୁଖା ଲଙ୍କା ଦୁଇଟି ଦେଇଦେଇଛି, ତେଜପତ୍ର ଦୁଇଟି ଦେଇଦେଇଛି। ଦେଇକି ଆକୁ ଟିକେ ଭାଜି ନେବା। ତ ଭାଜି ସାରିଲା ପରେ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ପୁରା ଛୋଟ ଛୋଟ କରି କାଟିକି ରଖିଥିଲି, ସେଇ ପିଆଜକୁ ସେଥିରେ ଦେଇଦେବି। ଦେଇକି ମୁଁ ତାକୁ ଟିକେ ଭାଜି ନେବି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି, ଆର କଲର୍ ଯେମିତି ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ସ୍ଲୋ ଆଞ୍ଚରେ ମୁଁ ଛାଡ଼ି ଦେଇଛି। ପିଆଜ ଆମର ଭାଜିବା ଭିତରେ ଆମେ ଆଉ ଗୋଟେ ମସଲା ତିଆରି କରିନେବା। ଏଇଠି ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ରେ ମୁଁ ଅଦା କିଛି ଖଣ୍ଡ ଦେଇଦେଇଛି। ଗୋଟେ ପିଆଜକୁ ଫାଳ କରିକି, ଛୋଟ ଛୋଟ ଫାଳ କରିକି ମୁଁ ଏଠି ଦେଇଦେଇଛି। ଦେଇସାରିଲା ପରେ କିଛି ରସୁଣକୁ ଛଡ଼େଇକି ରଖିଥିଲି, ତାକୁ ବି ସେଥିରେ ଦେଇଦେଇଛି। ଦେଇସାରିଲା ପରେ ଏଠି ଦେଖନ୍ତୁ, ଜାଇଫଳରୁ ଟିକିଏ ଛୋଟ ଟୁକୁଡ଼ା ଗୋଟେ, ଆଉ ଆମର ଡାଲଚିନି ଖଣ୍ଡ ଟିକେ, ଆଉ ଆମର ଅଳେଇଚ ତିନିଟା ଏଥିରେ ଦେଇଦେଇଛି। ଆଉ ଆମର ଚିନି ଗୋଟେ ଚାମଚ ଦେଇଦେଇଛି ଆଉ ମଗଜଦାନା ଗୋଟେ ଚାମଚ ଦେଇଦେଇଛି। ଦେଇସାରିଲା ପରେ ଜଷ୍ଟ ଟିକିଏ କିଛି ପାଣି ଦେଇଦେଇକି ଆକୁ ମୁଁ ଗ୍ରାଇଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ଆମର ଗ୍ରାଇଣ୍ଡ ବଢ଼ିଆ ପେଷ୍ଟ ହେଇସାରିଛି। ହେଇସାରିଲା ପରେ ଏଇଠି ଦେଖନ୍ତୁ, ଆମର ପିଆଜ ଆମର ବଢ଼ିଆ ସେ ଭାଜି ହେଇସାରିଲାଣି। ଏହି ସମୟ ଭିତରେ ଆମେ ଯେଉଁ ମସଲା ବାଟିକି ଆଣିଲେ, ସେଇ ମସଲାକୁ ସେଥିରେ ଦେଇଦେବା। ଦେଇକି ଆକୁ ଭଲସେ ଗୋଳାଇ ନେବା। ଏଇଠି ଆମର ମସଲା ଟିକେ କଷି ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଟମାଟୋ କିଛି କାଟିକି ରଖିଥିଲି, ସେଇ ଟମାଟୋକୁ ସେଥିରେ ଦେଇଦେବି। ଦେଇସାରିଲା ପରେ ମୁଁ ଆକୁ ଭଲସେ କଷି ନେବି, ତ ଆମର ଟମାଟୋ ଯେମିତି ସିଝିଯିବ। ତ ଏଇଠି ଦେଖନ୍ତୁ, ଲୁଣ ଗୋଟେ ଚାମଚ ଦେଇଦେଇଛି, ତା ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଇଠି ହଳଦୀ ଗୋଟେ ଚାମଚର ହାଫ୍ ଚାମଚ ଦେଇଛି। ଏଇଠି ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚ ଗୋଟେ ଚାମଚ ଦେଇଦେଇଛି। ଏଇଠି ଦେଖନ୍ତୁ, ଆମର ଗରମ ମସଲା ଗୋଟେ ଚାମଚ ଦେଇଦେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଦେଇସାରିଲା ପରେ ୟାକୁ ମୁଁ ଭଲସେ କଷି ନେବି। ତ ଏଇଠି ଦେଖନ୍ତୁ, ଆମର ଟିକିଏ ଡ୍ରାଏ ହେଇଗଲା ଆମର ମସଲା। ଏଇ ଭିତରେ ଆମେ ଟିକେ ଜଷ୍ଟ ପାଣି ଦେଇଦେବା, ତ ଆମର ତଳ ଲାଗିବନି। ପ୍ରେସରରେ ଯେହେତୁ ଆମର କରାଯାଉଛି, ତ ଆମର ତଳ ଟିକେ ଲାଗିଯାଉଛି। ତ ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇଦେଇଛି। ପାଣି ଦେଇକି ୟାକୁ ମୁଁ ଭଲସେ କଷି ନେବି, ଟିକେ ଯେମିତି ଆମର ପାଣି ମରିଯିବ। ତ ସେଇଭଳି ଭାବରେ ମୁଁ ଏଠି କଷି ନେବି। ତ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ମସଲା ଏଠି ଗୋଟେ ଚାମଚ ଦେଇଛି। ଦେଇସାରିଲା ପରେ ମୁଁ ଏଇଠି ଟିକେ ଭଲସେ କଷି ନେବି। ତ ଏଇଠି ଦେଖନ୍ତୁ, ଆମର ତେଲ ବି ବହୁତ ବଢ଼ିଆ ସେ ବାହାରି ଆସିଲାଣି ଆଉ ଆମର ବି ବହୁତ ବଢ଼ିଆ ଟେଷ୍ଟ ବାସ୍ନା ବି ଆସୁଛି। ତ ଏହି ସମୟ ଭିତରେ ଆମର ଆଳୁ ଯେଉଁ ରଖିଥିଲେ, ଅଧା ସିଝା କରିକି ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ସେଇ ଆଳୁକୁ ଆମେ ସେଥିରେ ଦେଇଦେବା। ଦେଇକି ଟିକେ ଆମେ କଷି ନେବା। ଏଇ ସମୟ ଭିତରେ କଷିଲେ କ'ଣ ହେବ ନା, ଆମର ମସଲା ଆମର ଆଳୁକୁ ବଢ଼ିଆ ସେ ଅବଜର୍ଭ କରିନେବ।
ଆଳୁର ଆମର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇ ଭିତରେ ବି ଆମେ ପଣସକୁ ଯେଉଁ ଭାଜିକି ରଖିଥିଲେ, ତାକୁ ବି ଆମେ ସେଥିରେ ଦେଇଦେବା। ଦେଇକି ଆକୁ ଭଲସେ ଆମେ କଷି ନେବା। ତ ଏପଟ ସେପଟ ଟିକେ ଗୋଳେଇ ନେବା, ତ ଯେମିତି ଆମର ମସଲା ସବୁ ସବୁଥିରେ ମିଶିଯିବ। ଏଇ ସମୟ ଭିତରେ ପାଣି ଦେଇଦେବା। ପାଣି ଦେଇକି ଆମେ ପ୍ରେସର ଲକ୍ କରିନେବା। ତ ଆପଣ ଯେତିକି କଷା ଖାଇବେ କି ଆମର ଝୋଳ ଖାଇବେ, ସେଇ ହିସାବରେ ଆପଣ ପାଣି ଦେବେ। ତ ଏଇଠି ଆମର ପ୍ରେସର ଦୁଇଟି ମାରିବା ପର୍ଯ୍ୟନ୍ତ, ଦୁଇଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ହୁଇସିଲ୍ ଦୁଇଟି ମାରି ସାରିଲାଣି। ତ ଏଇସବୁ ଆମେ ଗ୍ୟାସ୍ ଏବେ ବନ୍ଦ କରିନେବା। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ହୁଇସିଲ୍ ବାହାରି ଯାଇଛି, ଥଣ୍ଡା ବି ବଢ଼ିଆ ସେ ହେଇସାରିଛି। ଏବେ ମୁଁ ଦେଖନ୍ତୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଓ ବଢ଼ିଆ ବାସ୍ନା ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଚିକେନ୍ ଝୋଳ ଭଳି ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ବାସ୍ନା ଆସୁଛି। ଯେମିତିକି ଚିକେନ୍ର ବାସ୍ନା ଆସେ, ସେମିତି ଆସୁଛି। ମୁଁ ଆଉ ଗୋଟେ ଗିନାରେ ସର୍ଭ କରୁଛି। ଦେଖନ୍ତୁ, ଆମର ଗରମ ଭାତରେ କିମ୍ବା ରୁଟିରେ କିମ୍ବା ପରଟାରେ, ଯେଉଁଥିରେ ବି ଆପଣ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଏମିତି ଥରେ ପ୍ରେସର କୁକର୍ରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ଆପଣଙ୍କର ଏଇ ରେସିପିଟି ବନିପାରିବ। ତ ଭିଡ଼ିଓଟି କିପରି ଲାଗିଲା ଆପଣଙ୍କୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।